ଯୁଜୁମୁରା ଥାନା ଅନ୍ତର୍ଗତ ଭବାନୀପାଲିଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ୩ ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଲେ ସମ୍ବଲପୁର ଗୋବିନ୍ଦତଲା ଅଞ୍ଚଳର ବଲଜିତ ସିଂ, ଧମା ଅଞ୍ଚଳର ସତ୍ୟ ସାହୁ ଓ ଖଇରମାଲର ଗୌତମ ସାହୁ। ଆଜି ଏହି ୩ ଜଣ ଏକ ବାଇକ୍ରେ କାମ କରିବାକୁ ଏକ ଫ୍ୟାକ୍ଟ୍ରିକୁ ଯାଉଥିଲେ। ସେହି ସମୟରେ ଯୁଜୁମୁରା ପଟରୁ ଏକ ହାଇୱା ଦ୍ରୁତ ଗତିରେ ଆସି ବାଇକ୍କୁ ଧକ୍କା ଦେଇଥିଲା, ଯାହାଫଳରେ ବାଇକ୍ରେ ଥିବା ୩ ଜଣ ରାସ୍ତାରୁ ଛିଟିକି ପଡ଼ିଥିଲେ। ଘଟଣାସ୍ଥଳରେ ହିଁ ୩ ଜଣଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ତୁରନ୍ତ ପୋଲିସ ପହଞ୍ଚି ମୃତକମାନଙ୍କୁ ସମ୍ବଲପୁର ସଦର ମେଡିକାଲକୁ ପଠାଇଥିଲେ। ସେପଟେ ସ୍ଥାନୀୟ ଅଞ୍ଚଳରେ ଦୁର୍ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା।
ଆଜ୍ଞା, ମୋର୍ ଭାଇକେ ଇନୁ ଟ୍ରକ୍ କୁଟିଦେଲା ଆଉ ପୁଲିସ ମାନେ ଆମେ ନାଇଁ ଆବାର ଆଗରୁ ଲାଶ ଉଠେଇଦେଲେ। ଲାଶ ରଖିଦିତୁ, ଆମେ ଇନୁ ଷ୍ଟ୍ରାଇକ୍ କରିଦିତୁ। ଯଦି ଇଞ୍ଜର୍ଡ ହେଇକି ଥିତେ ବେଲେ ଲାଶ ନେଇ ସେ ମୁନୁଷ ନେଇଥିଲେ ଚଲିଥିତା। ଲାଶ କାଁ କରି ନେଲେ ସେମାନେ? ଛୋଟ ଛୋଟ ଛୁଆମାନେ ତାର ଅଛନ୍, ସେ ଚଲବା ଅଛନ୍ କେନ୍ତେ? ଗୋଟେ 5 ବରଷର ଛୁଆ ଅଛି ଆଉ ଗୋଟେ 11 ବରଷର ଛୁଆ ଅଛି।
ଯେନ୍ ହିସାବରେ ଦୁର୍ଘଟଣା ହେଇଛି, ହାଇୱା ଡ୍ରାଇଭର ଡ୍ରିଙ୍କ କରିକି ଚଲଉଥିଲା।
ପୁରା ମଦ ପିଇଥିଲା। ଲୋକ ଇତାକେ ଦେଖିଛନ୍, ମାନସରା ବି ଦେଖିଛନ୍,
କାଣା ହେତେ ଦାବି କରୁଛନ୍ ପ୍ରଶାସନ ପକ୍ଷରୁ?
ମାନସରା ଦେଖିଛନ୍। ମୋର୍ ଛୁଆ ତାର ଛୁଆ ପୁତା।
ରହ ଟିକେ, ଆରେ ରହ ଟିକେ।
କଲେକ୍ଟର ଆଉ କଲେକ୍ଟର ଇନକେ ଆସିବେ। ଏମଏଲଏ କଲେକ୍ଟର ପୁରା
କାଣା
ଛୁଆ ପୁତା ତାର ସବୁ ଯେନ୍ତା ଭରପୁର ପାଇବା, ଯେନ୍ତା ଚଲବା, କ୍ଷତିପୂରଣ ସବୁ ଦେବେ।
କ୍ଷତିପୂରଣ?
ତାରୁ କଲେକ୍ଟର ଆସୁନ୍, ଆସୁନ୍, ତାରୁ ରାସ୍ତା ରୋକ ବନ୍ଦ ହେବା।
କଲେକ୍ଟର ପ୍ଲସ୍ ଏମଏଲଏ ଇନକେ ଆସିବେ। ଆଉ ଲେଟ୍ ଏଛିନି ପୁରା ଆସିବେ।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।